ଙ୍କୁ ନେଇ ଲ୍ୟାଣ୍ଡିଂ କରିବା ବେଳେ ୟତି ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କାଠମାଣ୍ଡୁରୁ ପୋଖରୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତ 72 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟତି ଏୟାରଲାଇନ୍ସର ATR 72 ବିମାନ ଦୁର୍ଘଟଣାର ଶିକାର ହୋଇଛି। ତେବେ କିଭଳି ବିମାନଟି ଜଳିଯାଇଛି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ପୁରା ଛାତିଥରା ଚିତ୍ର ରହିଛି ଆଉ ପୁରା ଆକାଶ ଧୂଆଁମୟ ମଧ୍ୟ ହୋଇଯାଇଥିଲା ଠିକ୍ ଏହି ଦୁର୍ଘଟଣା ସମୟରେ। ମିଳିଥିବା ସୂଚନା ଅନୁସାରେ ବିମାନଟିକୁ କ୍ୟାପ୍ଟେନ୍ କବଲ କେସି ଉଡ଼ାଣ ଭରିଥିଲେ। ନେପାଳ ଗଣମାଧ୍ୟମର ସୂଚନା ଅନୁସାରେ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦର ଓ ପୁରୁଣା ବିମାନ ବନ୍ଦର ମଝିରେ ଦୁର୍ଘଟଣା ଘଟିଛି। ୟତି ଏୟାରଲାଇନ୍ସର ପ୍ରବକ୍ତାଙ୍କ ସୂଚନା ଅନୁସାରେ ବିମାନରେ 68 ଜଣ ଯାତ୍ରୀ ଥିଲେ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବିମାନଟି ଏକ ପାହାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଛି। ତେବେ ଚାରୋଟି ଚିତ୍ର ଦେଖୁଛନ୍ତି, ଯେତେବେଳେ ଦୁର୍ଘଟଣା ପୂର୍ବର ଚିତ୍ର ରହିଛି, ଅର୍ଥାତ୍ ଆକାଶ ମାର୍ଗରେ ଯେତେବେଳେ ଏ ବିମାନଟି ଉଡ଼ାଣ ଭରିଥିଲା,
जानै सक्नु परेन।
ଏହାପରେ କେମିତି ବିମାନଟି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କୁହାଯାଉଛି ଯେ ଖରାପ ପାଣିପାଗ ଯୋଗୁଁ ଏହିଭଳି ଏକ ଦୁର୍ଘଟଣା ଘଟିଛି। ତେବେ ଏହାପରେ ଯେତେବେଳେ ଗୋଟିଏ ପାହାଡ଼ରେ ମାଡ଼ ହୋଇଯାଇଥିଲା ବିମାନ, ତାପରେ କେମିତି ବିମାନଟି ପୁରା ଜଳିବା ଆରମ୍ଭ କରିଥିଲା, ତାର ଆଉ ଗୋଟିଏ ଚିତ୍ର ଦେଖୁଛନ୍ତି ଯେ ପୁରା ଧୂଆଁମୟ ରହିଛି, କଳା ମୋଟା ଆସ୍ତରଣର ଧୂଆଁ ବାହାରୁଛି ଏ ବିମାନରୁ। ସେପଟେ ନିଆଁ ବି ହୁତୁ ହୁତୁ ହୋଇ ଜଳୁଛି এই ବିମାନରେ। ଆଉ ଗୋଟିଏ ଚିତ୍ର ଯଦି ଆପଣ ଦେଖିବେ ଯେ ଦୁର୍ଘଟଣା ପରର ଚିତ୍ର, ଅର୍ଥାତ୍ ଯେତେବେଳେ ନିଆଁ ଧୀରେ ଧୀରେ ଲିଭି ଆସିଲା, ତାପରେ ସେଇ ଅଞ୍ଚଳଟି ପୁରା ଧୂଆଁମୟ ହୋଇଯାଇଥିଲା ଏବଂ ଏକ ବିମାନ ଦୁର୍ଘଟଣା ଦେଖି ସେଠାରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ଏ ହେଉଛି ଦୁର୍ଘଟଣା ପରର ଚିତ୍ର। ଆଉ ଗୋଟିଏ ଚିତ୍ର ହେଉଛି ଯେ ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି। କୁହାଯାଉଛି ଯେ ଯେତିକି ବ୍ୟକ୍ତି ଏହି ବିମାନରେ ଥିଲେ, ଅର୍ଥାତ୍ 68 ଯାତ୍ରୀ, 4 ଜଣ ବିମାନ କର୍ମଚାରୀ ଏଥିରେ ଥିଲେ, ସମସ୍ତଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ସେମାନଙ୍କୁ କେମିତି ଧୀରେ ଧୀରେ ଉଦ୍ଧାର କାର୍ଯ୍ୟ କରାଯାଉଛି, ଏ ହେଉଛି ତାର ଆଉ ଏକ ଚିତ୍ର। ଏଇ ଚାରୋଟି ଚିତ୍ର କେଉଁଠି ନା କେଉଁଠି ଗୋଟିଏ କଥା ବୟାନ କରୁଛି ଯେ ଗୋଟିଏ ବଡ଼ ଧରଣର ଏହା ଦୁର୍ଘଟଣା, ଯାହା ସମସ୍ତଙ୍କ ଜୀବନ ନେଇଛି। ବିମାନରେ ମୋଟ ଥିଲେ 72 ଜଣ। ତେବେ ନେପାଳର ପୋଖରାରେ ଏଇଭଳି ଏକ ବଡ଼ ଦୁର୍ଘଟଣା ଆଜି ଘଟିଛି। ତେବେ ମୃତକଙ୍କ ଭିତରେ 5 ଜଣ ଭାରତୀୟ ଥିଲେ ବୋଲି ମଧ୍ୟ କୁହାଯାଉଛି। ବିମାନ ଦୁର୍ଘଟଣାରେ ମୃତକଙ୍କ ଭିତରେ ଅଛନ୍ତି 5 ଜଣ ଭାରତୀୟ। ଯେତେବେଳେ କୁହାଯାଉଛି ଯେ 68 ଜଣ ଏବଂ 4 ଜଣ ବିମାନ କର୍ମଚାରୀ ଥିଲେ ଏବଂ ସମସ୍ତ 72 ଜଣ ମୃତ ବୋଲି କୁହାଯାଉଛି। ତେବେ ବଡ଼ ଖବର ହେଉଛି ଯେ ବିମାନରେ ଯେତିକି ଜଣ ଥିଲେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଖବର, ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ମୋଟ 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର ଥିଲେ, ଯେଉଁମାନଙ୍କର ମୃତ୍ୟୁ ହୋଇଛି। ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ଏହି ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ତେବେ ଏ ହେଉଛି ବିମାନ ଯେତେବେଳେ ଦୁର୍ଘଟଣା ହୋଇଥିଲା ତା ପୂର୍ବର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯଦି ଆକାଶ ମାର୍ଗରେ ବିମାନଟି ଆସୁଛି, ହଠାତ୍ କୌଣସି କାରଣବଶତଃ ହୁଏତ ପାଣିପାଗ ଖରାପ କଥା କୁହାଯାଉଛି ବା ବିମାନର ଆଉ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି, ଏମିତି ଅନେକ ଦିଗକୁ ଯଦି ଯାଇ ଅନୁଧ୍ୟାନ କରାଯିବ, ଏ ଦୁର୍ଘଟଣାର କାରଣ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କେମିତି ଇନବ୍ୟାଲାନ୍ସ ହେଉଛି ଏ ବିମାନଟି ଏବଂ ଏହାପରେ କେମିତି ତଳକୁ ଖସି ଯାଉଛି, ଏ ହେଉଛି ବିମାନ ଦୁର୍ଘଟଣା ପୂର୍ବର ଚିତ୍ର। ଯଦି ଆପଣ ସ୍ପଷ୍ଟ ଭାବେ ଏଇ ଚିତ୍ରଟିକୁ ଦେଖିବେ ଯେ କେହି ହୁଏତ କଏଦ କରୁଥିଲେ ଯେ ହଠାତ୍ କେମିତି ଏତେ ନିକଟକୁ ଆସିଯାଇଛି ବିମାନ। ସାଧାରଣତଃ ବିମାନ ଗୁଡ଼ିକ ଏତେ ନିକଟରେ ଉଡ଼ାଣ ଭରେନି, କିନ୍ତୁ ହୁଏତ କାହାର ସନ୍ଦେହ ବଢ଼ିଛି, ସେଥିପାଇଁ ପୁରା ଚିତ୍ରକୁ ନିଜ ମୋବାଇଲ ଫୋନ୍ ବା କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେ ହେଉଛି ବିମାନ ପୂର୍ବର ଚିତ୍ର, ଦୁର୍ଘଟଣାର ଚିତ୍ର, ଯେତେବେଳେ ହଠାତ୍ କାଠମାଣ୍ଡୁରୁ ପୋଖରାକୁ ଆସୁଛି ଏବଂ ଠିକ୍ ପୋଖରା ପାଖାପାଖି ହିଁ এই ଦୁର୍ଘଟଣାଟି ଘଟୁଛି। ଆମେ ଗୋଟିଏ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ। ଯେଉଁ ନକ୍ସା କଥା କୁହାଯାଉଛି ଯେ ପାଖାପାଖି ଏହି ସ୍ଥାନରେ ହିଁ ବିମାନର ଦୁର୍ଘଟଣା ହୋଇଥିଲା, ବିମାନଟି ହଠାତ୍ ମାଡ଼ ହୋଇଯାଇଥିଲା। ତେବେ ନେପାଳ ଗଣମାଧ୍ୟମର ସୂଚନା ଅନୁସାରେ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦର ଓ ପୁରୁଣା ବିମାନ ବନ୍ଦର ମଝିରେ ହିଁ ଏହି ଦୁର୍ଘଟଣା ଘଟିଛି। ଯଦି ଆପଣ ଦେଖିବେ, ନେପାଳ କାଠମାଣ୍ଡୁରୁ ଯେତେବେଳେ ପୋଖରା ଅଭିମୁଖେ ବିମାନଟି ଯାଉଥିଲା, ଠିକ୍ ସେହି ସମୟରେ ପୋଖରାର ବିମାନ ବନ୍ଦର ଏବଂ ଯେଉଁ ପୁରୁଣା ବିମାନ ବନ୍ଦର ରହିଛି ତାର ମଝାମଝି ହିଁ ହଠାତ୍ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ଦିଗ କୁହାଯାଉଛି ଯେ ପାଣିପାଗ ଖରାପ ପାଇଁ ଏ ଦୁର୍ଘଟଣା ଘଟିଛି, କିନ୍ତୁ ଆଉ ଗୋଟିଏ ଦିଗ କୁହାଯାଉଛି ଯେ ହଠାତ୍ ବିମାନଟି ପାହାଡ଼ରେ ଆସି ମାଡ଼ ହୋଇଗଲା। ତେବେ କ'ଣ କାରଣ ରହିଛି, ହୁଏତ ତା ପରବର୍ତ୍ତୀ ସମୟରେ ବ୍ଲାକ୍ ବକ୍ସରୁ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ତା ପରର ଚିତ୍ର କେତେ ଭୟାନକ ରହିଛି, ଏ ଚିତ୍ର ତାହା ବୟାନ କରୁଛି। ଯଦି ଆପଣମାନେ ଦେଖିବେ, ଏ ଯେହେତୁ ପାହାଡ଼ିଆ ଅଞ୍ଚଳଟି ରହିଛି ଏବଂ ଚାରିଆଡ଼େ ଲୋକଙ୍କର ଭିଡ଼ ଜମିଛି, ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା? ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ବା ପାହାଡ଼ରେ ମାଡ଼ ହୋଇଥିବ, ସେତେବେଳେ ନିହାତି ଭାବେ ଗୋଟିଏ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିବ, ଯାହା ଲୋକଙ୍କୁ ମଧ୍ୟ ଶୁଭାଯାଇଥିବ। ଏବଂ ହୁଏତ ଯେତେବେଳେ ବିମାନଟି ଧୀରେ ଧୀରେ ନିକଟତର ହେଉଥିଲା ଭୂପୃଷ୍ଠର, ସେତେବେଳେ ହୁଏତ ଲୋକମାନେ ମଧ୍ୟ ଅବଗତ ହୋଇଯାଇଥିବେ ଯେ କୌଣସି ପ୍ରକାର ସମସ୍ୟା ବୋଧେ ହୋଇଛି। ସେଥିପାଇଁ ଯେଉଁ ସ୍ଥାନରେ ବିମାନଟି ମାଡ଼ ହୋଇଛି, ସେହି ସ୍ଥାନରେ ସୁରକ୍ଷାକର୍ମୀଙ୍କ ଠାରୁ ଆରମ୍ଭ କରି ଉଦ୍ଧାର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ମଧ୍ୟ ନେପାଳରେ ଭିଡ଼ ଜମିଥିଲା। ଏବଂ ଏହାପରେ କେମିତି ଯଦି ଆପଣ ଦେଖିବେ ଯେ ଏହି ଦୁର୍ଘଟଣାଗ୍ରସ୍ତ ବିମାନ ଭିତରୁ କେମିତି ଜଣ ପରେ ଜଣକୁ ଉଦ୍ଧାର କରାଯାଉଛି, ଏ ହେଉଛି ତାର ଚିତ୍ର। ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ ତିନୋଟି ଚିତ୍ର ରଖୁଛୁ ଯେ ବିମାନ ଦୁର୍ଘଟଣା ଯେତେବେଳେ ଘଟିଥିଲା ତା ପୂର୍ବର ଚିତ୍ର, ଯେ ହଠାତ୍ ଭୂପୃଷ୍ଠର ଧୀରେ ଧୀରେ ନିକଟତର ହୋଇଥିଲା ଏହି ବିମାନ। ଯେତେବେଳେ ବିମାନ ବନ୍ଦର ପାଖାପାଖି ରହିଥିଲା, ଠିକ୍ ବିମାନ ବନ୍ଦର ପାଖ ନିକଟରେ ପହଞ୍ଚିବା ପୂର୍ବରୁ ହିଁ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା। ଆଉ ଗୋଟିଏ ଚିତ୍ର, ଯେଉଁଠି ବିମାନଟି ଯାଇ ହଠାତ୍ ଧସି ହୋଇଥିଲା ବା ପାହାଡ଼ରେ ମାଡ଼ ହୋଇଥିଲା, ତାପରେ କେମିତି ନିଆଁ ଲାଗିଥିଲା, ଏକ ଜଙ୍ଗଲ ମଧ୍ୟ ରହିଛି, ପାହାଡ଼ ମଧ୍ୟ ରହିଛି, ଏ ହେଉଛି ତାର ଆଉ ଏକ ଚିତ୍ର। ଏବଂ ଆଉ ଗୋଟିଏ ଚିତ୍ର ଯଦି ଆପଣ ଟିଭି ସ୍କ୍ରିନ୍ରେ ଦେଖିବେ ଯେ ସେହି ଅଞ୍ଚଳଟି ପୁରା ଧୂଆଁମୟ କିଭଳି ହୋଇଯାଇଛି, ଲୋକଙ୍କର ଗହଳି କେମିତି ଜମିଛି, ସମସ୍ତେ ମଧ୍ୟ ଉଦ୍ଧାରରେ ନିୟୋଜିତ ହେବା ସହିତ କେହି କେହି ଏହି ଦୁର୍ଘଟଣାକୁ ମଧ୍ୟ ନିଜ ଫୋନ୍ରେ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚିତ୍ର ହେଉଛି ଛାତିଥରା ଚିତ୍ର ବା ଗୋଟିଏ ହୃଦୟ ବିଦାରକ ମଧ୍ୟ କହିପାରିବା, କାହିଁକି ନା କୁହାଯାଉଛି ଯେ ସମସ୍ତେ 72 ଜଣ ଯେଉଁ ଥିଲେ ଏଇ ବିମାନରେ, ସମସ୍ତଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଏହା ଗୋଟିଏ ବଡ଼ ଖବର, ଅତି ଦୁଃଖଦ ଖବର ମଧ୍ୟ। ଯେତେବେଳେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଏମାନେ ବିମାନରେ ଉଡ଼ାଣ ଭରିଥିଲେ, ହୁଏତ ସେମାନେ ଜାଣିନଥିଲେ ଯେ ଏହା ତାଙ୍କର ଶେଷ ଯାତ୍ରା, ଯେଉଁମାନଙ୍କ ଭିତରେ 5 ଜଣ ଭାରତୀୟ ମଧ୍ୟ ଅଛନ୍ତି ଏବଂ ଏହି 5 ଜଣ ଭାରତୀୟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ ନେପାଳର ପୋଖରାରେ ଆଜି ଏକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ 72 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ମୋଟ ଯେତିକି ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର ଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ତେବେ ପୁରା ତମାମ ଘଟଣାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ବିମାନ ଦୁର୍ଘଟଣାଗ୍ରସ୍ତର ପୂର୍ବର ଚିତ୍ର ଏବଂ ତାପରେ କେମିତି ଏହି ବିମାନଟିରେ ନିଆଁ ଲାଗିଯାଇଥିଲା, ବିମାନଟି ହୁତୁ ହୁତୁ ହୋଇ ଜଳିଥିଲା ଏବଂ ସମସ୍ତ ଯାତ୍ରୀ ତା ଭିତରେ କେମିତି ଫସି ରହିଥିଲେ। ଏ ଆଉ ଏକ ଚିତ୍ର। ଆଉ ଗୋଟିଏ ଚିତ୍ର ଯେ ପୁରା ଧୂଆଁମୟ ହୋଇଯାଇଥିଲା ସେହି ଅଞ୍ଚଳଟି, କେହି କିଛି ବୁଝି ମଧ୍ୟ ପାରିନଥିଲେ ଯେ ପ୍ରକୃତରେ ବିମାନରେ ଥିବା ସମସ୍ତ ଯାତ୍ରୀ କେଉଁଭଳି ଅବସ୍ଥାରେ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସୂଚନା ଅନୁସାରେ ଏହି 72 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ନେପାଳରେ ଏଇଭଳି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିଲେ 68 ଯାତ୍ରୀ ଏବଂ 4 ଜଣ କ୍ରିଉ ସଦସ୍ୟ। ତେବେ କାଠମାଣ୍ଡୁରୁ ଯେତେବେଳେ ପୋଖରା ଯାଉଥିଲା ଏହି ବିମାନଟି, ସେତେବେଳେ ହିଁ ଏଇଭଳି ଏକ ଦୁର୍ଘଟଣା ଘଟିଛି। ୟତି ଏୟାରଲାଇନ୍ସର ATR 72 ବିମାନ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ ନେପାଳ ପ୍ରଧାନମନ୍ତ୍ରୀ ଏକ ବୈଠକ ଡାକିଛନ୍ତି। ବୈଠକରେ ଆଲୋଚନା ମଧ୍ୟ ହେଉଛି। ହୁଏତ ଏହି ବୈଠକରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ ଯେ କ'ଣ କାରଣ ରହିଥିଲା, କେଉଁ ସମସ୍ୟାରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁ ମୃତକମାନେ ରହିଛନ୍ତି, ହୁଏତ ସେମାନଙ୍କ ପରିବାର ପ୍ରତି ମଧ୍ୟ ସେଠାକାର ସରକାର ସମବେଦନା ମଧ୍ୟ ଜଣାଉଥିବେ। କିନ୍ତୁ ଏସବୁ ଭିତରେ କହିପାରିବା ଯେ ଦୁର୍ଭାଗ୍ୟବଶତଃ ସମସ୍ତଙ୍କର ମୃତ୍ୟୁ ହୋଇଛି, ଯାହା ନେପାଳର ଗଣମାଧ୍ୟମରୁ ସୂଚନା ସାମ୍ନାକୁ ଆସୁଛି। ଯେ ମୋଟ 72 ଜଣ ଏହି ବିମାନରେ ଥିଲେ, 68 ଜଣ ଯାତ୍ରୀ ଥିଲେ, 4 ଜଣ କ୍ରିଉ ମେମ୍ବର ଥିଲେ, ଯେଉଁମାନେ ଆଜି ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ଏହି ଦୁର୍ଘଟଣାର ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ମଧ୍ୟ ଅନୁଧ୍ୟାନ କରାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବେ କେଉଁଠି ଏହି ବିମାନଟି ମାଡ଼ ହୋଇଥିବ, ମାଡ଼ ହେବା ପରେ କେତେ ଅଞ୍ଚଳରେ ନିଆଁ ବ୍ୟାପିଥିବ ଏବଂ ବିମାନର ଯେଉଁ ଧ୍ୱଂସାବଶେଷ ରହିଛି ବା ଅବସ୍ଥିତ କେଉଁଠି ରହିଛି। ହୁଏତ ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ଏ ସମସ୍ତ ଘଟଣାର ଅନୁଧ୍ୟାନ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ ଏକ ବୈଠକ ମଧ୍ୟ ଡାକିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଅନେକ ଦିଗକୁ ଯାଇ ଆଲୋଚନା ମଧ୍ୟ କରୁଛନ୍ତି ନେପାଳ ସରକାର।
ବଡ଼ ଖବର ହେଉଛି ଯେ ନେପାଳରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଉ ଯେଉଁ ଦୁର୍ଘଟଣାରେ ସମସ୍ତଙ୍କ ମୃତ୍ୟୁ ହୋଇଥିବାର ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚୁଛି। ମୋଟ 62 ଜଣ ଯାତ୍ରୀ ଥିବାବେଳେ 4 ଜଣ କ୍ରୁ ମେମ୍ବର ମଧ୍ୟ ଥିଲେ। କ୍ଷମା କରିବେ, ମୋଟ 68 ଜଣ ଯାତ୍ରୀ ଥିଲେ ଏବଂ 4 ଜଣ କ୍ରୁ ସଦସ୍ୟ ଥିଲେ। କାଠମାଣ୍ଡୁରୁ ପୋଖରା ଏହି ବିମାନଟି ଯାଉଥିଲା। ତେବେ ୟତି ଏୟାରଲାଇନ୍ସର ATR 72 ବିମାନ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଆପଣ ଦେଖିପାରୁଥିବେ ଏହି ବିମାନ ଦୁର୍ଘଟଣାଗ୍ରସ୍ତର ଚିତ୍ର, କିଭଳି ବିମାନଟି ପୁରା ସମ୍ପୂର୍ଣ୍ଣ ଭାବେ ଜଳିଯିବା ପରେ କେମିତି ସେହି ଅଞ୍ଚଳଟି ଧୂଆଁମୟ ହୋଇଛି।